ବୁଧବାର ଦିନ ମୁଖ୍ୟମନ୍ତ୍ରୀଙ୍କ ମୟୁରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରେ କୌଣସି ବି ଜିଲ୍ଲା ପରିଷଦ ସଭ୍ୟଙ୍କୁ ଆମନ୍ତ୍ରଣ ନକରି ଅପମାନିତ କରିବା ପ୍ରତିବାଦରେ ଗୁରୁବାର ଦିନ ଭାରତୀୟ ଜନତା ଦଳର 49 ଜଣ ସଦସ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ ମୋଟ 56ଟି ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟି ଆଶ୍ଚର୍ଯ୍ୟଜନକ ଭାବେ 49ଟି ଆସନରୁ ବିଜୟ ଲାଭ କରିଥିଲା। ଉକ୍ତ ଜିଲ୍ଲା ପରିଷଦମାନଙ୍କ ଅଭିଯୋଗ ଅନୁସାରେ ଜିଲ୍ଲାରେ ଆୟୋଜନ କରାଯାଉଥିବା ପିଠା କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦମାନଙ୍କୁ ଏ ବାବଦକୁ ନ ଜଣାଇବା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ତା ସହିତ ଆଦିବାସୀମାନଙ୍କ ଉନ୍ନତି ପାଇଁ ଜିଲ୍ଲାରେ ଚାଲୁଥିବା ଆଦିବାସୀ ଉନ୍ନୟନ ପରିଷଦ ମଧ୍ୟରେ ଆଦିବାସୀମାନଙ୍କ ପାଇଁ ଖର୍ଚ୍ଚ କରାଯାଉଥିବା ଅର୍ଥ ସମ୍ବନ୍ଧରେ କୌଣସି ସୂଚନା ନ ଦେବା ସହ ନିର୍ମାଣ ହେଉଥିବା କାର୍ଯ୍ୟଗୁଡ଼ିକର ଅଟକଳ ସୂଚୀ ସାର୍ବଜନୀନ ନ କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେମାନଙ୍କ କହିବା ଅନୁସାରେ ଜିଲ୍ଲାର କିଛି ବିଜେଡି ନେତା ବହୁ ପରିମାଣରେ ଆଦିବାସୀମାନଙ୍କ ଉନ୍ନତି ପାଇଁ ଆସୁଥିବା ଅର୍ଥକୁ ବାଟମାରଣା କରୁଛନ୍ତି। ଯଦି ଆଗାମୀ ଦିନରେ ଏହି ସବୁ ସମସ୍ୟାର ସମାଧାନ କରାନଯାଏ, ତେବେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ମୟୁରଭଞ୍ଜ ଜିଲ୍ଲା ପରିଷଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାନନୀୟ ନବୀନ ପଟ୍ଟନାୟକ, ଛି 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 ଛି।
ଆମର ଧାରଣା ଏଇଥିପାଇଁ ଯେ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ଏଇ ମୟୁରଭଞ୍ଜ ଗସ୍ତକୁ ଆସିଥିଲେ, କୌଣସି PRI members କିମ୍ବା ଆମର ଜିଲ୍ଲା ପରିଷଦ ସଭାପତିଙ୍କୁ ଜଣାଇ ନାହାନ୍ତି। ଯେହେତୁ ଏଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା, ତ ଆମେ ଭାବୁଛୁ ସେମାନେ ନିଜ ମନ ଇଚ୍ଛାରେ ଆଇନ ତିଆରି କରୁଛନ୍ତି, ନିଜ ମନ ଇଚ୍ଛା ଚଲେଇଛନ୍ତି। ତେଣୁ ମୋର କହିବା କଥା, ଏଠି ଆମେ ବୁଝୁଛୁ ଯେ ଗଣତନ୍ତ୍ର ବ୍ୟବସ୍ଥାକୁ ଧ୍ୱଂସ କରିଦିଆହେଉଛି ଏବଂ ଏଠି ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଏଠି ଧାରଣା ଦେଇଛୁ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା କି କାଲି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିଥିଲେ ନବୀନ ପଟ୍ଟନାୟକ, ତ ତାଙ୍କର ସରକାରୀ କାର୍ଯ୍ୟକ୍ରମ ଥିଲା। ଆମେ ଇଲେକ୍ଟେଡ୍ ମେମ୍ବର ହିସାବରେ ଆମକୁ ବି ମାନେ ଇନଭାଇଟ୍ କରିନଥିଲେ କି ସୂଚନା ଦେଇନଥିଲେ। ଆଉ ଅନ୍ୟାନ୍ୟ ଆମର ଯେଉଁ ରହୁଛି ପଞ୍ଚାୟତ ଲେବୁଲର ଯେଉଁଟା ପିଠା କାର୍ଯ୍ୟକ୍ରମ ହେଉଛି ପ୍ରତ୍ୟେକ ମାସର 15 ତାରିଖରୁ 20 ତାରିଖ ଭିତରେ, ଆମମାନଙ୍କୁ ସେଇଥିରେ ଇନଭଲ୍ଭ କରୁନାହାନ୍ତି। ଆମେ ତ ପବ୍ଲିକ ଯେହେତୁ ଇଲେକ୍ଟେଡ୍ ମେମ୍ବର ଅଛୁ, ଜିଲ୍ଲା ପରିଷଦ ଅଛୁ, ଆମେମାନଙ୍କୁ ଇନଭଲ୍ଭ କଲେ ସିନା ଆମେ ଜାଣିବୁ ଆମ ପବ୍ଲିକ କ'ଣ ପାଇଲେ କ'ଣ ନାହିଁ। ଏଇଟା ଦଳୀୟ କାର୍ଯ୍ୟକ୍ରମ ଟାଇପ୍ର କରୁଛନ୍ତି ଯେହେତୁ, ତେଣୁ ଆମେ ଘରେ ଏଇଟାକୁ ନିନ୍ଦା କରୁଛୁ। ଆଉ ଏଇଭଳିଆ ଆଗାମୀ ଦିନରେ ଯଦି କରିବେ, ତାହେଲେ ଆମେ ଆହୁରି ଏଇଟା କାଲି ତ ଆମେ ଆସନ୍ତାକାଲି ଯିବୁ ରାଜ୍ୟପାଳକୁ ଏଇଟା ଅଭିଯୋଗ ଦେବା ପାଇଁ। ଆଉ ଦ୍ୱିତୀୟତଃ ଆମକୁ ବି ବହୁତ କଷ୍ଟ ଲାଗୁଛି, ପବ୍ଲିକକୁ ବି ଆମେ ସନ୍ତୁଷ୍ଟ କରେଇ ପାରୁନୁ। ଯେଉଁଟା ଗାଁ ଗହଳିରେ ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦରୁ ଆମର କାମ ହେଉଛି, କୋଟି କୋଟି ଟଙ୍କାର ଫଣ୍ଡସରେ କାମ ହେଉଛି, କେଉଁଠି ବି ଆପଣଙ୍କର ମାନେ ବୋର୍ଡ଼ ମାରୁନାହାନ୍ତି, କେତେ ଟଙ୍କାର କାମ ହେଲା ଆମେ ଜାଣିପାରୁନାହୁଁ। ଏଇ ଯେଉଁ ଜାହିରା ଗୁଡ଼ାକ ସାନ୍ତାଳ ଆଦିବାସୀମାନଙ୍କର ଜାହିରା ବାଉଣ୍ଡ୍ରି ହେଇଛି, ଗୋଟେ ବି କେଉଁଠି ଫଣ୍ଡର ମାନେ ତାର ପଇସା ଲେଖା ହେଇନି କେତେ ଫଣ୍ଡର କାମ ହେଉଛି। ଆଉ ଯେଉଁଟା ରାସ୍ତାଘାଟ ବି ସେମିତି ଅଧା ମାନେ ଲୁଟି ଦେଉଛନ୍ତି, ଅଧା କାମ କରୁଛନ୍ତି। ତେଣୁ ଏଇଗୁଡ଼ାକ ଆମକୁ ବହୁତ ଅସନ୍ତୁଷ୍ଟ ଲାଗୁଛି, ଆମକୁ ଟୋଟାଲ ଇନଭଲ୍ଭ କରୁନାହାନ୍ତି ଏଥିରେ। ବିଡ଼ିଓ ବ୍ଲକର ଯେଉଁମାନେ ବ୍ଲକର ପର୍ସନ ବିଡ଼ିଓ ଡେଭଲପମେଣ୍ଟ ଅଫିସର ରହୁଛନ୍ତି, ସେମାନେ ମଧ୍ୟ ଜିଲ୍ଲାସ୍ତରୀୟ ଅଫିସର ମାନେ ମଧ୍ୟ ଆମକୁ ଫୁଲ ମାତ୍ରାରେ ଏଇଟା ଆଭଏଡ଼ କରିକି ଚାଲିଛନ୍ତି।
ମୟୂରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।